ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome ଆଉ ଗୋଟେ ସଣ୍ଡେ ବ୍ଲଗ୍କୁ। ତ ମୁଁ ଫାଷ୍ଟରୁ ଗୋଟେ କଥା କହିବାକୁ ଚାହୁଁଛି। ତ ମୋର ତ ପୁରା ୱିକ୍ ତ ମୋର ରହୁଛି, ଅଫିସ୍ ରହୁଛି। ତ ମୁଁ ଟ୍ରାଏ କରିବି ଡେଲି ଆଣିବାକୁ ସର୍ଟ ଭିଡ଼ିଓସ୍। ତ ସର୍ଟ ଭିଡ଼ିଓସ୍ ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ପକେଇବି। ତ ଆସିକି ଅଫିସରୁ ଆସିକି ଏଡ଼ିଟ୍ କରିବା ଟିକେ କଷ୍ଟକର କଥା। ଫିର୍ ବି ମୁଁ ଟ୍ରାଏ କରିବି ଡେଲି, ନହେଲେ 2 ଦିନ ଥରେ, ଗୋଟେ ଦିନ ଥରେ, ଗୋଟେ ଦିନ ଥରେ ମୁଁ ପକେଇବାକୁ ଟ୍ରାଏ କରିବି। ତ ଏଇ ଯେଉଁ ଲଙ୍ଗ୍ ଭିଡ଼ିଓଟା ମୁଁ ଡେଲି ସଣ୍ଡେ, ଏଭ୍ରି ସଣ୍ଡେ ମୁଁ ଲଙ୍ଗ୍ ଭିଡ଼ିଓ ପକେଇବି, ହେଲା। ସଣ୍ଡେ ଦିନ ଭିଡ଼ିଓ ବନେଇକି ମୋର ମଣ୍ଡେ ଦିନ ମର୍ଣ୍ଣିଂରେ ମୁଁ ଭିଡ଼ିଓ ପକେଇବି। ତ ଦେଖାଯାଉ, ଏମିତି ତ କିଛି ପ୍ଲାନିଂ ଅଛି ମୋର। ଫିର୍ ବି ଦେଖାଯାଉ, ଯଦି କିଛି ଟାଇମ୍ ମୋ ପାଖରେ ମିଳିଲା ତ ମୁଁ ଡେଲି ବି ଭିଡ଼ିଓ ବନେଇବି। ଫିର୍ ବି ଦେଖାଯାଉ କ'ଣ ହେଉଛି। ତ ଆଜି ହେଲା ସଣ୍ଡେ, ସକାଳୁ ଉଠିକି ମୁଁ ଫ୍ରେଶ୍ ଫ୍ରେଶ୍ ତ ହେଇଯାଇଛି। ଏବେ ଜଷ୍ଟ ବ୍ରସ୍ କଲି, ଭିଡ଼ିଓ ତ ବନେଇ ପାରିଲିନି, ବ୍ରସ୍ କଲି ଏବେ। ତ ଏବେ ମୁଁ ନେଇକି ଆସିଲି କ'ଣ ନା ଅଣ୍ଡା, ହେଲା। ଦେଖିପାରୁଥିବେ, ଅଣ୍ଡାଟା ନେଇକି ଆସିଛି ମୁଁ। ଅଣ୍ଡା ଜଷ୍ଟ ଟିକେ ଏଇଟା ଇଏ କରିଦେଇ ସଫା କରିଦେଇଛି। ଏଗୁଡ଼ା ଟିକେ ଇଗ୍ନୋର କରୁଥିବେ, ସକାଳୁ ଟିକେ ସକାଳୁ ରୋଷେଇ ହେଇଥିଲା ତ ସେଇପାଇଁ ଟିକେ ଏମିତି ଇଏ ହେଇଛି, ଅସନା ହେଇଛି। ଫିର୍ ବି ଦେଖାଯାଉ ଅଣ୍ଡାଟା। ତ ସକାଳ ପାଇଁ ଆଜି ରୋଷେଇ ହେଇଛି ରାତି ପରେ ପାଇଁ ଭେଣ୍ଡି ଆଳୁ ତରକାରୀ ଆଉ ଭାତ। ଭାଇ କିଛି ଭାତ ନେଇଯାଇଛି ଆଉ ଅଛି। ତ ଏମିତି କିଛି କଥା। ତ ଏବେ ଅଣ୍ଡାଟା ନେଇ ଆସିଛି, ମ୍ୟାଗିଟା ବନେଇବା ଆଜି। ମ୍ୟାଗିଟା ବନେଇବା, ମ୍ୟାଗି ଆଉ ଟିକେ ଅଣ୍ଡା ମ୍ୟାଗି ବନେଇଦେବା, ବନେଇକି ସକାଳୁ ଟିକେ ବ୍ରେକଫାଷ୍ଟ କରିଦେବା। ତ ଏବେ ଆମର ଅଣ୍ଡା ମ୍ୟାଗି ରେଡ଼ି ହେଇଯାଇଛି, ଦେଖନ୍ତୁ କେମିତି ହେଇଛି। ଏ ଦେଖନ୍ତୁ, ଦେଖିବା ଥରେ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ଠିକ୍ ଅଛି, ମସ୍ତ ଲାଗୁଛି। ଦେଖାଯାଉ ଖାଇସାରିଲା ପରେ କେଉଁଠି ଯିବା ହେଉଛି କ'ଣ ନାହିଁ, କଥା ହେଉଛି ଆପଣଙ୍କ ସହିତ। ଦେଖୁ ଦେଖୁ ୱିକେଣ୍ଡ ବି ସରିଗଲା, ୱିକେଣ୍ଡ ଏଣ୍ଡ ହେଇ ଆସିଲା। ହଉ, ଫିର୍ ବି ଏବେ ହେଇଗଲାଣି କେତେଟା, 6ଟା ପାଖାପାଖି ହେଇଗଲାଣି ବୋଧେ। ନା, 6ଟା ହେଇନି, 5:30 ପାଖାପାଖି ହେଇଗଲାଣି। ତ ଏବେ ଯାଉଛୁ, ଦେଖିବା କୁଆଡ଼େ ବୁଲିବାକୁ ଯିବା, ଦେଖାଯାଉ କେଉଁଠିକି ଯିବା। ମଲ୍ ଫଲ୍ ହଉ ନହେଲେ ଯେମିତି ରୋଡ଼ରେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା, କାହିଁକିନା ମୁଁ ଶୋଇ ବି ପଡ଼ିଥିଲି ଟିକେ, ଖାଇ ପିଇ ଦେଇକି ପୁରା ନିଦରେ ଆରାମ ଶୋଇଯାଇଥିଲି। ତ ଏବେ ଯିବା, ଯାଇକି ବୁଲାବୁଲି ଟିକେ କରିଦେଇକି ଟିକେ ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିଦେଇକି ଲେମନ୍ ଟିଟେ ଗୋଟେ ମାରିଦେଇକି ଆରାମସେ ଆସିବା। ଚାଲନ୍ତୁ। ଏଇଠି ତାଙ୍କର ଝଗଡ଼ା ହେଇଯାଇଛି ପୁରା ପ୍ରବଳ ଜୋର।
ହଁ, ଚାଲ ଚାଲ ଚାଲ।
ମ୍ୟାଡ଼ାମ୍ ଆମର ଯିବେ ଏବେ ପାର୍ଲର। ମୁଁ ଯିବି କିସ କରିଦେ, ପାର୍ଲର ଯିବେ ଏବେ ଆଇବ୍ରୋ ସେଭ୍ କରିବାକୁ।
ଏବେ ଆମ ସ୍ୱାମୀ ଚିକେନ ଆଣିଛନ୍ତି ରାନ୍ଧି ଆଜି।
ଚିକେନ ଆଜି ମୁଁ ରାନ୍ଧିବି, ମୋ ହାତରୁ ଖାଇବେ ସମସ୍ତେ।
ହଉ, ଠିକ୍ ଅଛି। ଏବେ ପିଆଜ କଟା ଚାଲିଛି, ଆଳୁ କଟା ହେଇ ରଖିଛି। ଆମର ଭାଇ ବସି ଦେଖୁଛନ୍ତି। ହଉ।
ହଉ, ଠିକ୍ ଅଛି, ଦେଖିବା ଆମ ସ୍ୱାମୀ ଆଜି ରାନ୍ଧୁଛନ୍ତି ଆଉ କେମିତି ରାନ୍ଧୁଛନ୍ତି ଆଉ ତାଙ୍କ ଟେଷ୍ଟ କେମିତି ହେଉଛି ଆଜି।
ଏବେ ଆଳୁ କଟା ରେଡ଼ି, ପିଆଜ ବି ରେଡ଼ି, ମସଲା ବାସ୍ ସବୁ କିଛି ପଡ଼ିକି ଖାଲି ଗ୍ରାଇଣ୍ଡିଙ୍ଗଟା ହେବ। ଏଇଟା ତ ହେଉଛି ଆମର ଧଣିଆର ତା ଉପର ନାଡ଼ଟା, ଦଣ୍ଠାଟା ଏବେ ପୁରା ରେଡ଼ି କରାହେବ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇଗଲା, ରୁଟି ହେଇଯାଇଛି। ଆଉ ଚିକେନଟା ବି ଦେଖିପାରୁଥିବେ, ପୁରା ସବୁ ତାର ରେଡ଼ି କରାହେଇଛି ପୁରା। ଲୁଣ, ହଳଦୀ, ଅଦା ରସୁଣ, ସରି, ଅଦା ରସୁଣ କହୁଛି, ଲୁଣ, ହଳଦୀ ଆଉ ସୋରିଷ ତେଲ ପଡ଼ିକି ତାକୁ ହେଇଯାଇଛି। ରୁଟି ବି ହେଇଯାଇଛି। ତ ଦେଖାଯାଉ, ଏବେ ଭାଇ ପାଇଁ ତ ଅଣ୍ଡା ହେବ। ସବୁ ରେଡ଼ି ହେଇଯାଇଛି, କେବଳ ରୋଷେଇଟା ବାକି ଅଛି। ଆଉ ତ ସିଏ ତ ଚିକେନ୍ ଖାଇବ ନା, ତ ଦେଖାଯାଉ। ଆଜି ଚିକେନ୍ କଷା ହେବ, ଝୋଳ ଫୋଳ ମଜା ନାହିଁ, ଚିକେନଟା କଷା ହେବ। ଆଉ ଚାଲୁ, ମୁଁ ରୋଷେଇ ସରିଲା ପରେ ମୁଁ ଦେଖୁଛି। ଆଉ ଏବେ ଚାଲିଛି, ଏଇ ଅଦା ରସୁଣ ପଡ଼ିନି, ଖାଲି ପିଆଜଟା ଭଜା ଚାଲିଛି। ଦେଖିପାରୁଥିବେ, ପିଆଜଟା ଏବେ ପୁରା ଜୋରଦାର ଉପରେ ପିଆଜ ପଡ଼ିକି ପୁରା ଭଜା ଚାଲିଛି। ଏବେ ଆମର ପଡ଼ିଗଲା ଅଦା ରସୁଣ ପେଷ୍ଟ। ଚିକେନ୍ ଅଲମୋଷ୍ଟ ଏବେ ରେଡ଼ି ହେଇଗଲାଣି। ଏବେ ଦେଖିବା ଚିକେନ୍ କେତେ ବାଟ ରୋଷେଇ ହେଲାଣି ଦେଖିବା। ପୁରା ମହୁ ଆଉ ପୁରା ମହୁ। ଦେଖିପାରୁଥିବେ କଲର୍ଟା କେମିତି ଦେଖାଯାଉଛି। ଏବେ ରଖିଦେବା, ପରେ ପୁରା ହେଇସାରିଲା ପରେ ମୁଁ ଦେଖୁଛି ଆପଣଙ୍କୁ। ଏବେ ଟିକେ ହବ, ସେଇଟା ମେନ୍ ଜିନିଷଟା ସେଟା ହବ। ହଁ, ଏବେ ପୁରା ମହୁ ପୁରା ରେଡ଼ି। ଭାତ ଗରମ ହେଇଗଲା, ଦିନରେ ଥିଲା ଭାତ, ମୁଁ ଖାଇନଥିଲି ଆଜି। ଭାତ ବି ହେ, ଇଚ୍ଛା ହେଲାନି।
କାହିଁ ଖାଇନଥିଲ?
ଏଠି ପିଆଜ ଆଉ ଆମର ତ ଦେଶୀ ଆଉ ଓଡ଼ିଆ ମାନଙ୍କର ଦେଶୀ ଆଉ ପିଆଜ, ଲଙ୍କା, ଲେମ୍ବୁ ଆଉ ଲୁଣ ଟିକେ ପଡ଼ି ଦଳାଯିବ। ଆଉ ଏଟା ଆଉ ଚିକେନ୍ ଆଉ ଜିନିଷ ଲେମ୍ବୁ ଚୁପୁଡ଼ା ହେଲା ସାଇଡ଼୍ରୁ। ଆଉ ବେଶୀ ଥାଳି ଫାଳି କିଛି କରୁନେ। ଏଇଟା ଢଙ୍କଡ଼ା ହେଇଥିଲା, ଏଇଥିରେ ଖାଇଦେବା। ଏଟା ହେଉଛି ଚିକେନ୍, ଏଇ ସାଇଡ଼୍ରୁ ଚିକେନ୍ ବାଢ଼ି ଦେଇଛି। ତ ଡାଇରେକ୍ଟ ଖାଇବା, ଶୋଇବା। ଆଉ ହେଉଛି ବେଶୀ ଥାଳି ଫାଳି ବେଲା ଫେଲା ବେଶୀ କରିକି କିଛି ଲାଭ ନାହିଁ। ମେନ୍ଟା ଏଇ ଦଳା ହେଲା, ଏଇଟା ହିଁ ମେନ୍ ଜିନିଷଟା। ଦେଖାଯାଉ ଏବେ, ଦେଖ, ଫାଷ୍ଟ ବାଇଟ୍ଟା ନେବା, କେମିତି ଲାଗୁଛି ଦେଖିବା। ତା ହଉ, ଏଇ ଜିନିଷଟା ଏଇଟା ମେନ୍ଟା ଏଇଟା। ଇଏ ଆହୁରି ଅଲଗା, ଆହୁରି ଅଧିକା ଟେଷ୍ଟ କରିଦେବ। ମସ୍ତ ହେଇଛି। ଚାଲ, ଖାଇସାରିଲା ପରେ କଥା ହେଉଛି। ତ ଖାଇବା ଏବେ ସରିଗଲା, ଖାଇବା ପିଇବା ସବୁ ଧୁଆ ଧୁଇ, ସଫାସଫି, ପୋଛାପୋଛି ସବୁ ସରିଲା। ବିଛଣା ବି ହେଇଯାଇଛି, ରେଡ଼ି ହେଇଯାଇଛି ବେଡ଼୍। ତ ଖାଇସାରିଲା ପରେ ଘର ଆମର କାଲି ଥିଲା ହେଉଛି ଡେ 2 ଥିଲା ଆମର ସିକ୍ରେଟ୍ ସାଣ୍ଟାର ଡେ 2, ମାନେ ଚକୋଲେଟ୍ ଡେ ଥିଲା କାଲି, ମାନେ ଗତକାଲି ନା କ'ଣ, ହଁ, ଗତକାଲି ଥିଲା। ତ ଚକୋଲେଟ୍ ମୋତେ ମିଳିଥିଲା ଏଇଟା ଆମର ଚକୋଲେଟ୍ଟା ମିଳିଥିଲା ମୋତେ, ମୋ ସିକ୍ରେଟ୍ ସାଣ୍ଟା ମୋତେ ଦେଇଥିଲା। ତ ଏଇଟା ମୁଁ ଗୋଟେ ଖୋଲିକି ରଖିଛି, ତ ଏଇଟା ଖାଇବା ମିଠା ଟିକେ। ତ ସବୁ କାମ ଦାମ ତ ସରିଗଲା ଆଜି ଦିନ, ୱିକେଣ୍ଡ ବି ସରିଗଲା, ଦିନଟା ବି ସରିଗଲା। ତ କାଲି ମଣ୍ଡେ ଅଫିସ୍ ଯିବାକୁ ପଡ଼ିବ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯଦି ଆମ ଭିଡ଼ିଓଟି ଟିକେ ବି ଜଷ୍ଟ ବି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ସେବେ ଯାଏଁ ରହିଲି।